ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନେ ଜାଣିଛନ୍ତି କି ଆପଣଙ୍କ ଫୋନ୍ ବେଳେବେଳେ ବହୁତ ଅଜବ ଭାବରେ ବ୍ୟବହାର କରିଥାଏ? ଯେମିତି ଯଦି ଆପଣ ହ୍ୟାଣ୍ଡ ଗ୍ଲୋଭ୍ସ ବିଷୟରେ କଥା ହେଉଛନ୍ତି, କିଛି ସମୟ ପରେ ଦେଖିପାରୁଥିବେ ଯେକୌଣସି ବ୍ରାଉଜିଂ ଆପଣ କରୁଛନ୍ତି, ହ୍ୟାଣ୍ଡ ଗ୍ଲୋଭ୍ସର ଆଡ଼୍ସ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। କିମ୍ବା ଯେକୌଣସି ଗୋଟେ ପ୍ରଡ଼କ୍ଟ ବିଷୟରେ ଆପଣ ଘରେ କଥା ହେଉଛନ୍ତି, ସେ ସେମ୍ ପ୍ରଡ଼କ୍ଟ ବିଷୟରେ ଆପଣମାନଙ୍କୁ କୌଣସି ଗୋଟେ ବ୍ରାଉଜିଂ କଲାବେଳେ କିମ୍ବା ସୋସିଆଲ ମିଡ଼ିଆ ଚଲେଇଲା ବେଳେ ଆପଣଙ୍କୁ ସେଇଟା ଦେଖିବା ପାଇଁ ମିଳିଯାଉଥିବ। କେମିତି? କ'ଣ ଆପଣଙ୍କ ମୋବାଇଲରେ ଆଉ କିଏ ଜଣେ ଶୁଣୁଛନ୍ତି କି? ନା ଆପଣଙ୍କ ମୋବାଇଲକୁ ଅନ୍ୟ କେହି ଜଣେ ମଧ୍ୟ କଣ୍ଟ୍ରୋଲ କରୁଛନ୍ତି କି? ହଁ ସାଙ୍ଗମାନେ, ଠିକ୍ ଶୁଣୁଛନ୍ତି। ଆପଣଙ୍କର ମୋବାଇଲ ଆପଣଙ୍କୁ ଶୁଣୁଛି। ଆପଣଙ୍କର ପ୍ରତ୍ୟେକ ହରକତକୁ ସେ ନୋଟିସ୍ କରୁଛି। ଆପଣ କେଉଁ ବିଷୟରେ କଥା ହେଉଛନ୍ତି, କେଉଁ ପ୍ରଡ଼କ୍ଟ ବିଷୟରେ କିମ୍ବା କେଉଁ ମ୍ୟାଟର୍ ବିଷୟରେ କଥା ହେଉଛନ୍ତି, ବେସ୍ଡ ଅନ୍ your conversation ସେ ଆପଣମାନଙ୍କୁ କ'ଣ କରିଥାଏ, ଆଡ଼୍ ଗୁଡ଼ାକ ପଠାଇଥାଏ। ସଙ୍ଗେ ସଙ୍ଗେ ଆପଣଙ୍କର ମୋବାଇଲ କ'ଣ ହେଇଥାଏ, ବହୁତ ହ୍ୟାଙ୍ଗ ହେଇଯାଇଥାଏ ଆଉ ବ୍ୟାକଗ୍ରାଉଣ୍ଡରେ ବହୁତ ଆପ୍ସ କିମ୍ବା ବହୁତ ଆପ୍ଲିକେସନ୍ସର ବିଷୟ ଗୁଡ଼ିକ କ'ଣ ହେଇଥାଏ, ରନ୍ ହେଇଥାଏ। ତ ସେଗୁଡ଼ିକୁ କେମିତି ବନ୍ଦ କରିବା ଆପଣଙ୍କ ମୋବାଇଲରେ, ସେଇଟା ଗୋଟେ ବହୁତ କ୍ୱେଶ୍ଚିନ୍। ବେଳେବେଳେ ଆପଣଙ୍କ ନିଜ ପ୍ରାଇଭେସିକୁ ମଧ୍ୟ ଭାବି ଡର ଲାଗିଥାଏ କି ମୋ ମୋବାଇଲ ଯଦି ମୁଁ ଯାହା କହୁଛି ସେଇଟା ଶୁଣୁଛି, ତାମାନେ ମୋ ମୋବାଇଲରେ ଯାହା ରଖିଛି ସେଇଟା ମଧ୍ୟ ସେ ବାହାରେ ଏକ୍ସପୋଜ୍ ମଧ୍ୟ କରିପାରେ। ତ ଚାଲନ୍ତୁ ସାଙ୍ଗମାନେ, କେତେଟା ଟିପ୍ସ ଅଛି ମୁଁ ଆପଣମାନଙ୍କୁ କହିବି, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ସେଫ୍ ଏବଂ ସ୍ପିଡ଼ ରନିଂ ମୋବାଇଲ ସଙ୍ଗେ ସଙ୍ଗେ ଆପଣଙ୍କୁ ଗୋଟେ ପ୍ରାଇଭେସି ଦେଇପାରିବ। ପ୍ରଥମରେ ମେନ୍ ସେଟିଂକୁ ଯିବା। ମେନ୍ ସେଟିଂକୁ ଗଲା ପରେ ଆପଣମାନଙ୍କ ମୋବାଇଲରେ ମଧ୍ୟ ଗୁଗୁଲ୍ କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଗୁଗୁଲରେ ଆପଣମାନେ କ୍ଲିକ୍ କରନ୍ତୁ। ଗୁଗୁଲରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଅଲ୍ ସର୍ଭିସକୁ କ୍ଲିକ୍ କରନ୍ତୁ। ଅଲ୍ ସର୍ଭିସରେ ଆସିଲା ପରେ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ସେକ୍ସନରେ ଆପଣମାନଙ୍କୁ ପର୍ସନାଲାଇଜ୍ ୟୁଜିଂ ସେୟାର ଡାଟା କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ପର୍ସନାଲାଇଜ୍ ୟୁଜିଂ ସେୟାର ଡାଟା। ଏଇଟା କ'ଣ ହେଇଥାଏ, ଆମେ ନିଜେ ହିଁ ଆମମାନଙ୍କର ସବୁ କଥାକୁ ଏଠି କହିଥାଉ। ଏଇଠି ହେଇପାରେ ଆପଣମାନଙ୍କ ମୋବାଇଲରେ ସୋସିଆଲ ମିଡ଼ିଆର କୌଣସି ଆପ୍ଲିକେସନ୍ସ ମଧ୍ୟ ରହିଥାଏ, ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍ କିମ୍ବା ହ୍ୱାଟ୍ସଅପ୍, ଯାହା ମଧ୍ୟ ଆପଣଙ୍କ ପାଖରେ ରହିଥାଏ। ସେଇଥିପାଇଁ ଆପଣଙ୍କ ସୋସିଆଲ ମିଡ଼ିଆ ସବୁବେଳେ କ'ଣ ହେଇଥାଏ, ଆଡ଼୍ସ ଗୁଡ଼ାକ ପପ୍ ଅପ୍ କରିଥାଏ। ତ ଯଦି ଏମିତି କିଛି ଅଛି, ପର୍ସନାଲାଇଜ୍ ୟୁଜିଂ ସେୟାର ଡାଟା ଯଦି ଅନ୍ ଅଛି, ତାହେଲେ ଏଟାକୁ ସବୁକୁ ବନ୍ଦ କରିଦିଅନ୍ତୁ, ଆଉ କିଛି କରିବା ଦରକାର ନାହିଁ। ଏଟାକୁ ବନ୍ଦ କରିଦେବେ। ଏଇଟା ବନ୍ଦ କଲେ କ'ଣ ହେବ, ଆପଣଙ୍କ ମୋବାଇଲ ଆପଣଙ୍କ ଡାଟାକୁ ବାହାରେ ଆଉ ସେ ପଠାଇବ ନାହିଁ। ଏ ଦେଖନ୍ତୁ, ତଳେ ଲେଖା ହେଇଛି କ୍ଲିୟର ଭାବରେ, "Let Google app use on drive data shared by these apps and other sources to improve your Android experience with things like better recommendations and suggestions." ସେ କ୍ଲିୟରଲି କହୁଛି କି ଗୁଗୁଲ୍ ଏସବୁ ବିଷୟର ଆକ୍ସେସ୍ ନେଉ ଏବଂ ଆପଣ କ'ଣ ଚାହୁଁଛନ୍ତି, କ'ଣ ୟୁଜ୍ କରିବା ପାଇଁ ଆପଣଙ୍କୁ ଇଚ୍ଛା, ସେ ବିଷୟରେ ଜାଣିକି ଆପଣମାନଙ୍କୁ ସେ ପର୍ସନାଲାଇଜ୍ ମାନେ ଆଡ଼୍ସ ଗୁଡ଼ାକ ସେ ରେକମେଣ୍ଡ କରୁ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଜଣେ ବ୍ୟାଡ଼ମିଣ୍ଟନ ଖେଳାଳି, କେଉଁ ଟାଇପ୍ର କର୍କ ନେବା ଦରକାର, କେଉଁ ଟାଇପ୍ର ବ୍ୟାଟ୍ କିଣିବା ଦରକାର, ସେ ଜାଣିଲା ପରେ ଆପଣମାନଙ୍କୁ ନୋଟିଫିକେସନ୍ରେ କିମ୍ବା ଆଡ଼୍ସରେ ସେଗୁଡ଼ାକ ରେକମେଣ୍ଡ କରିବ। ତ ଏଇଟା ଗୋଟେ ବହୁତ ଡରାବନି ବିଷୟ କି ଆପଣଙ୍କ ମୋବାଇଲ ଆପଣମାନଙ୍କୁ ଶୁଣୁଛି। ତ ଏଇଟା ପ୍ରଥମେ କରିନେବେ। ଏଇଟା କଲା ପରେ ବ୍ୟାକ୍ ହେଇଯିବେ, ସମ୍ପୂର୍ଣ୍ଣ ବ୍ୟାକ୍ ହେଇଯିବା। ବ୍ୟାକ୍ ହେଇଗଲା ପରେ ପୁଣି ଥରେ ସେ ମେନ୍ ସେଟିଂରେ ଗୁଗୁଲ୍ ସର୍ଭିସକୁ ପୁଣି ଥରେ ଯିବା। ଗୁଗୁଲ୍ ସର୍ଭିସକୁ ଆସିଲା ପରେ ଅଲ୍ ସର୍ଭିସରେ ପୁଣି ଥରେ କ୍ଲିକ୍ କରିବା ଆଉ ସେକେଣ୍ଡରେ ୟୁଜ୍ ଆଣ୍ଡ ଡାଇଗ୍ନୋଷ୍ଟିକ୍ସ ଯେଉଁ ଅପସନ୍ ଅଛି, ସେଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଯଦି ଏଇଟା ଆପଣଙ୍କ ମୋବାଇଲରେ ମଧ୍ୟ ଅନ୍ ହେଇକି ଅଛି, ଏଇଟାକୁ ମଧ୍ୟ ଅଫ୍ କରିଦିଅନ୍ତୁ। ଏଇଟା କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟରରେ କହିଦେଉଛି, ଯେଉଁଟା ମୁଁ କିଛି ସମୟ ପୂର୍ବରୁ କହୁଥିଲି। "Help improve your Android device experience by automatically sending diagnostics, device and apps use data to Google. This will help battery life, system and app stability and other improvements. Some aggregators data will also help Google apps and partners such as Android developers. If your additional web and app activity setting is turned on, this data may be saved on your Google account." ସେ କ୍ଲିୟରଲି କହୁଛି, ଆପଣଙ୍କର ଭଲ ଏକ୍ସପିରିଏନ୍ସ ନିମନ୍ତେ, ଭଲ ପର୍ସନାଲାଇଜ୍ ନିମନ୍ତେ ସେ କ'ଣ କରିଥାଏ, ଆପଣଙ୍କ ଡାଟା ସବୁ ସେୟାର କରିଥାଏ, ଇନଫର୍ମେସନ୍ ଗୁଡ଼ାକ ସେ ଡେଭଲପରମାନଙ୍କୁ ସେୟାର କରିଥାଏ। ଯଦି ଏଇଟା ଆପଣ ଅଫ୍ କରିବେ, ତାହେଲେ ଆପଣଙ୍କର କୌଣସି ଡାଟା ମଧ୍ୟ କାହାକୁ ସେୟାର କରାଯିବ ନାହିଁ, ସଙ୍ଗେ ସଙ୍ଗେ ଆପଣଙ୍କ ସମସ୍ତ ପ୍ରାଇଭେସି ସେଫ୍ ରହିବ। ତ ଏଇଟାକୁ ବନ୍ଦ କରିଦିଅନ୍ତୁ। ଏଇଟା ବନ୍ଦ କଲେ କିଛି ଅସୁବିଧା ହେବ ନାହିଁ। ତଳେ ଦେଖନ୍ତୁ, ଯେଉଁ ସେକେଣ୍ଡ ଲାଷ୍ଟ ପାରାଗ୍ରାଫ ଲେଖା ହେଇଛି, ଏଇଟା ଦେଖନ୍ତୁ, ଏଇଟା "Turning off this feature does not affect your device ability to send the information needed for essential services such as system updates and security." System update ଏବଂ ସିକ୍ୟୁରିଟିରେ କୌଣସି ପ୍ରକାର ବାଧା ହେବ ନାହିଁ। ବେଟର୍ ଥିବ ଏଇଟାକୁ ଆପଣମାନେ ବନ୍ଦ କରିଦିଅନ୍ତୁ, ଯଦ୍ୱାରା ଆପଣଙ୍କର ଯେଉଁ ପର୍ସନାଲ୍ ଡାଟାଟା ସେୟାର କରାଯାଉଥିଲା, ସେଇଟା ବନ୍ଦ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ଦ୍ୱିତୀୟରେ ଏଇଟା କରିନେବେ। ତୃତୀୟରେ ପୁଣି ଥରେ ମେନ୍ ସେଟିଂକୁ ଆସିଲା ପରେ ସେଇ ଗୁଗୁଲ୍ ସର୍ଭିସକୁ କ୍ଲିକ୍ କରିବା। ଗୁଗୁଲ୍ ସର୍ଭିସରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଅଲ୍ ସର୍ଭିସରେ ପୁଣି ଥରେ ଯିବା ଏବଂ ଯଦି ଆପଣଙ୍କ ମୋବାଇଲରେ ବହୁତ ଆଡ଼୍ ଆସୁଛି, ଆପଣ ଯେମିତି ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଆପଣ ଯାହା ଚାହୁଁଛନ୍ତି କିମ୍ବା ଯାହା କଥା ହେଉଛନ୍ତି, ସେଇଟା ଆପଣଙ୍କୁ ମୋବାଇଲରେ ଫ୍ରଣ୍ଟରେ ଦେଖିବା ପାଇଁ ମିଳିଯାଉଛି। ଯଦି ଆପଣ ଗୋଟେ ସୁଜ୍ର କଥା ହେଉଛନ୍ତି, କିଛି ସମୟ ପରେ ସେ ସେମ୍ ବ୍ରାଣ୍ଡର ସୁଜ୍ ଆପଣଙ୍କୁ ସେଇଠି ଦେଖିବା ପାଇଁ ମିଳିଯିବ। କେମିତି? ସେଇଟା ହେଉଛି ଆଡ଼୍। ଆଡ଼୍ ସେକ୍ସନକୁ ଆସନ୍ତୁ। ଆଡ଼୍ ସେକ୍ସନକୁ ଆସିଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆଡ଼ଭର୍ଟାଇଜିଂ ID କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଏଇ ଆଡ଼ଭର୍ଟାଇଜିଂ ID already ଆପଣମାନେ ଓପେନ୍ କରିକି ରଖିଥିବେ, ୟା ତ ମୋବାଇଲରେ ସେ ବାଇ ଡିଫଲ୍ଟ ଅନ୍ ହେଇକି ରହିଥିବ। ଯଦି ଏଇଟା ଅନ୍ ହେଇକି ଅଛି, ତାହେଲେ ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଆପଣଙ୍କୁ ଆଡ଼୍ସ ଦେଖିବା ପାଇଁ ମିଳିଯିବ ଏବଂ ସାଧାରଣ ଭାବେ ଯଦି ମୁଁ କହିବି, ଆପଣଙ୍କୁ ଆପଣଙ୍କ ଇଚ୍ଛା ଅନୁସାରେ ସେ ସବୁ ବିଷୟରେ କମେଣ୍ଟ କରିବ। ତ ସେଇଥିପାଇଁ କ'ଣ କରନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆଡ଼ଭର୍ଟାଇଜିଂ ID ଅଛି, ଏଇଟାକୁ ଡିଲିଟ୍ କରିଦିଅନ୍ତୁ। ଏଇଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଡିଲିଟ୍ ଆଡ଼ଭର୍ଟାଇଜିଂ ID ଯେଉଁ ଲେଖା ହେଇଛି, ଏଇଠି ଆପଣମାନେ କ୍ଲିକ୍ କରିକି ଡିଲିଟ୍ କରିଦିଅନ୍ତୁ। "This deletes your current advertising ID. Apps can still show you ads, but they may not be as relevant or interesting to you." ଏଠି କ୍ଲିୟରଲି କହୁଛି କି ଏଇଟା ଡିଲିଟ୍ କଲା ପରେ ଆଡ଼୍ସ ଗୁଡ଼ାକ ଆସିବ, କିନ୍ତୁ ସେ ଆଡ଼୍ ଗୁଡ଼ାକ ଆସିବ ନାହିଁ ଯେଉଁ ବିଷୟରେ ଆପଣମାନେ କଥା ହେଉଥିଲେ କିମ୍ବା ଯେଉଁ ପ୍ରଡ଼କ୍ଟ ବିଷୟରେ ଆପଣ କଥା ହେଉଥିଲେ କିମ୍ବା ଯେକୌଣସି ଟପିକ୍ ବିଷୟରେ ଆପଣ କଥା ହେଉଥିଲେ। କିନ୍ତୁ ବାଇ ଡିଫଲ୍ଟ କମ୍ପାନୀ ଯଦି ସେମାନଙ୍କୁ ଚାହିଁବ, ଯେମିତି ଫର୍ ଏକ୍ଜାମ୍ପଲ୍ ନୂଆ ଅପଡ଼େଟ୍ ଗୋଟେ ଆସିଲା ହ୍ୱାଟ୍ସଆପ୍ରେ, ତ ସେ ହ୍ୱାଟ୍ସଆପ୍ ନିଜେ ଆପଣଙ୍କୁ ସେ ଆଡ଼୍ ଦେଖେଇବ କିମ୍ବା ଆଡ଼୍ ଆପଣଙ୍କୁ ପଠେଇବ ଅପଡ଼େଟ୍ ବିଷୟରେ, କିନ୍ତୁ ଅଲଗା କମ୍ପାନୀ ମାନେ କରିପାରିବେ ନାହିଁ। ଏଟାକୁ ଡିଲିଟ୍ କରିଦିଅନ୍ତୁ। ଏଇଟା ଡିଲିଟ୍ କଲେ କ'ଣ ହେବ? ଅନ୍ୟମାନେ ଆପଣଙ୍କ ମୋବାଇଲକୁ ଆକ୍ସେସ୍ କରିପାରିବେ ନାହିଁ ଏବଂ ଆପଣଙ୍କ ମୋବାଇଲରେ ଆଉ ଆଡ଼୍ ଆସିବା ବନ୍ଦ ହେଇଯିବ। ତ ଏ ତିନୋଟି ସେଟିଂ କରିନିଅନ୍ତୁ ସାଙ୍ଗମାନେ, ଦେଖିବେ ଆପଣଙ୍କ ମୋବାଇଲର ବହୁତ ଭଲ ପରିମାଣରେ ଇମ୍ପ୍ରୁଭମେଣ୍ଟ ହେବ ପରଫର୍ମାନ୍ସରେ, ବ୍ୟାଟେରୀ ଲାଇଫ୍ରେ ଏବଂ ଆପଣଙ୍କୁ ଯଦି କିଏ ସ୍ପାଇ କରୁଛନ୍ତି, ଆପଣଙ୍କ କଥା ଯଦି କିଏ ଶୁଣୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଡିସକନେକ୍ଟ ହେଇଯିବ ଏବଂ ଆପଣଙ୍କ ମୋବାଇଲର ସବୁ ଡାଟା ସେଫ୍ ରହିବ। ସଙ୍ଗେ ସଙ୍ଗେ ଇମ୍ପ୍ରୁଭମେଣ୍ଟ ବହୁତ ଭଲରେ ହେବ, ପରଫର୍ମାନ୍ସ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ଦେବ, ସଙ୍ଗେ ସଙ୍ଗେ ବ୍ୟାଟେରୀ ଲାଇଫ୍ ମଧ୍ୟ ବଞ୍ଚିଯିବ, କାରଣ ବ୍ୟାକଗ୍ରାଉଣ୍ଡରେ ଯେଉଁ ପ୍ରୋସେସିଂ ଗୁଡ଼ାକ ଚାଲିଥିଲା, ସେ ପ୍ରୋସେସିଂ ଗୁଡ଼ାକ ସବୁ ବନ୍ଦ ହେଇଯିବ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା, ଇନଫର୍ମେଟିଭ୍ ଲାଗିଲା ନାହିଁ, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ସେମାନଙ୍କ ମୋବାଇଲରେ ଏସବୁ ବିଷୟ କ'ଣ କେଅସ୍ କରୁଛି କି। ଆଉ ଯଦି କରୁଛି, ତାହେଲେ ଟିପ୍ସ ଆପ୍ଲାଏ କରିକି ସେମାନେ ମଧ୍ୟ ଗୋଟେ ବେଟର୍ ଏକ୍ସପିରିଏନ୍ସ ନେଇପାରିବେ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ।